ବ୍ରେକିଂ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁର ଜିଲ୍ଲାରେ ଧାନ କିଣା ପାଇଁ ଖୋଲିଲାଣି ମଣ୍ଡି। 3 ଦିନ ହେଲା ମଣ୍ଡି ଖୋଲି ବସିଛନ୍ତି ମିଲର୍ସ। ହେଲେ ଏଯାଏଁ ମଣ୍ଡିରେ ଧାନ ବିକିବାକୁ ଯାଉନାହାନ୍ତି ଚାଷୀ। ପ୍ରଶାସନ ପକ୍ଷରୁ ଧାନ ବିକ୍ରି ପାଇଁ ହୋଇଥିବା ଟୋକନ ବ୍ୟବସ୍ଥାକୁ ବିରୋଧ କରିଆସୁଛନ୍ତି ଚାଷୀ। ପୁରୁଣା ବ୍ୟବସ୍ଥାରେ ଧାନ କିଣା ନହେଲେ ମଣ୍ଡିରେ ଧାନ ବିକିବେ ନାହିଁ ବୋଲି ଚାଷୀ ସଂଗଠନଗୁଡ଼ିକ କହିଛନ୍ତି। ଚାଷୀଙ୍କ ବିରୋଧ ଯୋଗୁଁ ଜିଲ୍ଲାର କୌଣସି ମଣ୍ଡିରେ ବି ଧାନ କିଣା ଆରମ୍ଭ ହୋଇପାରୁନି। ସବୁଠି ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରାଯାଉଛି। ଏପରିକି ପୁରୁଣା ବ୍ୟବସ୍ଥାରେ ଧାନ କିଣା ନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଧାନ ବିକିବା ଲାଗି ପ୍ରଶାସନ ପକ୍ଷରୁ ଚାଷୀ ସଂଗଠନଗୁଡ଼ିକୁ ବୁଝାସୁଝା କରାଯାଉଛି।
ସିଓର ଆନ୍ଦୋଳନ କରାଯିବ। ଆମେ ଟୋକନକେ ତ ପୁରା ବିରୋଧ କରୁଛୁ। ଆଚ୍ଛା, କାଲି ଟୋକନ ଆଇଛେ 5 ବଜେ ଆମର ସିନ୍ଧୁ ଆମ ମାର୍କେଟ ୟାର୍ଡକେ, ଆମର ଯେନ୍ ଠେବରା ସୋସାଇଟି ମାର୍କେଟ ୟାର୍ଡ, କାଲି 5 ବଜେ। 5 ବଜେ କେ ଚାଷୀଟା ଧାନ ଢେବା? ପୁରୁଣା ବ୍ୟବସ୍ଥାରେ କରାଯିବ ଆଜ୍ଞା, ନୂଆ ବ୍ୟବସ୍ଥାକେ ଆମେ ନାଇଁ ମାନୁ।
ସେ ତାମାନେ ଚାଷୀ ଯେନ୍ ଯେନ୍ଟା ଚାହିଦା ଦରକାର ଅଛି, ଆଜି ଟୋକନ ଦରକାର, ସେ ଟୋକନଟା ଆଗରୁ ଯଦି ପହଞ୍ଚି ଯାଇଥିତା, ଇନ ବାଲାନ୍ସ ଥିତା ବେଲେ ସେମାନେ ଟୋକନ ବି ବ୍ୟବହାର କରିଦେତୁ। ଆମେ ଧାନ ଆଣି ସାରିଲୁ ନେଇକି, ଆମ ନାଁରେ ଟୋକନ ନାହିଁ ବେଲେ ସେମାନେ କହୁଛନ୍ତି ଯେ ତୁମର ତ ନିମନ୍ତ୍ରଣ ନାହିଁ, ତମେ ଆଉଛ କାହିଁ?
ଲୋକମାନେ ଧାନ ନୁହେଁ କାଟନ, ପୋହ୍ଲା ପକା ରୂପେ ତତ୍ପର ହେଲେନ ବେଲେ ଏଇ ଧାନଟା ଆମେ କାଁ କରମୁ? ହୀରାକୁଦ ଡ୍ୟାମ୍ ନେଇ ପାନି ପକେଇଦେମୁ କାଁ? ସରକାର ଯେନ୍ ବ୍ୟବସ୍ଥା କରୁଛନ୍, ଏଇଟା ଚାଷୀ ମାରଣା ନୀତି ସବୁ ହଉଛି। ଏଇଟା ନାଇଁ ହେବା କଥା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ନୂଆ ବ୍ୟବସ୍ଥା ବା ଟୋକନ ବ୍ୟବସ୍ଥାକୁ କୋଉଠି ନା କୋଉଠି ଚାଷୀମାନେ ଗ୍ରହଣ କରିପାରୁନାହାନ୍ତି, ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି ଚାଷୀଙ୍କର, ଏଭଳି ପ୍ରତିକ୍ରିୟା ଆସୁଛି। ଏବଂ କଣ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ବର୍ତ୍ତମାନ ଡେଭଲପମେଣ୍ଟ କଣ ମଣ୍ଡିର?
ଦେଖନ୍ତୁ, 3 ଦିନ ହେଲାଣି ସମ୍ବଲପୁର ଜିଲ୍ଲାରେ ମଣ୍ଡି ଖୋଲିଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବି ଧାନ ବସ୍ତା ବିକ୍ରି ହୋଇନାହିଁ। ଚାଷୀମାନେ ଯେହେତୁ ବିରୋଧ କରୁଛନ୍ତି ନୂଆ ଟୋକନ ବ୍ୟବସ୍ଥାକୁ, ତେଣୁକରି ଅଚଳାବସ୍ଥା ଲାଗି ରହିଛି। ସବୁ ମଣ୍ଡିକୁ ଯଦିଓ କିଛି କିଛି ଧାନ ଗାଡି ଆସୁଛି, କିନ୍ତୁ ସେମାନେ ବିକ୍ରି କରୁନାହାନ୍ତି। ସେମାନଙ୍କର ଦାବି ରହିଛି ପୂର୍ବରୁ ଯେମିତି ଗତ ବର୍ଷ ଯେମିତି ଧାନ ବିକ୍ରି ହଉଥିଲା, ସିଧାସଳଖ ସେମାନେ ଆଣୁଥିଲେ ମଣ୍ଡିକୁ, ମଣ୍ଡିରୁ ପୁଣି ମିଲକୁ ନଉଥିଲେ ଆଉ ତାଙ୍କ ଆକାଉଣ୍ଟକୁ ପଇସା। ବ୍ୟବସ୍ଥା ଗ୍ରହଣ କରିବେ ନାହିଁ, ଅଚଳାବସ୍ଥା ଲାଗି ରହିଛି ଏବଂ 72 ଘଣ୍ଟିଆ ଅଲ୍ଟିମେଟମ୍ ଦେଇଛନ୍ତି ଚାଷୀ ସଂଗଠନ ତରଫରୁ। ଆସନ୍ତାକାଲି 72 ଘଣ୍ଟା ହଉଛି, ତେଣୁ ଆସନ୍ତାକାଲି ଆନ୍ଦୋଳନ ଜୋରଦାର କରାଯିବ ବୋଲି ଯାହା ଚାଷୀ ସଂଗଠନ ତରଫରୁ କୁହାଯାଇଛି। ଆମ ପକ୍ଷରୁ ଯାହା ସୂଚନା ରହିଛି, କାଲି ସୁଦ୍ଧା ସମାଧାନ ନ ହୁଏ, ସମସ୍ୟାର ସମାଧାନ ନ ହୁଏ ଆଉ ପୁରୁଣା ବ୍ୟବସ୍ଥା ଧାନ କିଣା ନ ହୁଏ, ତାହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ନିଜର ଧାନ ସବୁ ଗାଡି ଧରି ରାସ୍ତା ଅବରୋଧ କରିବେ, ଏଭଳି ସୂଚନା ଆସୁଛି। ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଆଜି ବରଗଡ଼ରେ ଗୋଟେ ବୈଠକ ବସୁଛି ଏବଂ ବରଗଡ଼ ଗୋଡ଼ଭଗା ଠାରେ ସେମାନଙ୍କ ଚାଷୀ ସଂଗଠନ ତରଫରୁ ଆଲୋଚନା ଚାଲିଛି। ସେଇଠି 4ଟି ଜିଲ୍ଲାର ଚାଷୀମାନେ ଆସି କଣ କରାଯାଇ ପାରିବ ଆସନ୍ତା ଦିନରେ ଯଦି।
ତେବେ ତ୍ରିବିକ୍ରମ, ବର୍ତ୍ତମାନର ବ୍ୟବସ୍ଥାକୁ କେମିତି ଆପଣ ଦେଖୁଛନ୍ତି ଏବଂ ବିକଳ୍ପ ବ୍ୟବସ୍ଥା ପାଇଁ ପ୍ରଶାସନ କୌଣସି ପ୍ରସ୍ତୁତି କରୁଛି କି? ତେବେ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସବିଶେଷ ସୂଚନା ଦେଉଥିଲେ। 72 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଛି ଏବଂ 72 ଘଣ୍ଟା ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ବା ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀମାନେ ଦାବି କରିଛନ୍ତି। ଏଥିରେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। କାର୍ତ୍ତିକ ଗଲା, ହେଲେ ଏଯାଏଁ କମିଲାନି ପରିବା ଦର। 80ରୁ 120 ଟଙ୍କା ପୋଟଳ ରେଟ୍ ରହିଥିବା ବେଳେ 60 ଉପରେ ରହିଛି ବିନ୍ସ, ଝୁଡ଼ଙ୍ଗ ଆଉ କଲରାର ଦର। 300 ଟଙ୍କାରେ ବି ପୁରୁନି ବ୍ୟାଗ୍ ଆଉ ପରିବା ଦରର ଉଚ୍ଚା ରେଟ୍କୁ ନେଇ ସମସ୍ତଙ୍କ ମନରେ ଅସନ୍ତୋଷ। କେବେ କମିବ ପରିବାର ଦର, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ସତରେ ପରିବା ଆମଦାନୀ କମ୍ ହେଉଛି ନା ଲାଭଖୋର ବ୍ୟବସାୟୀଙ୍କର ଏହା ଚାଲ? ମାସେରୁ ଅଧିକ ଦିନ ଧରି ଉଚ୍ଚା ପରିବା ଦରକୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଖାଦ୍ୟ ଏବଂ ଯୋଗାଣ ବିଭାଗ ଚୁପ୍ ବସିଛି। ଲାଗୁଛି ସତେ ଯେମିତି ସରକାରଙ୍କର ନିୟନ୍ତ୍ରଣରେ ନାହିଁ ବଜାରର ଦର। ଦର ନିୟନ୍ତ୍ରଣ ପାଇଁ କାହିଁକି ପଦକ୍ଷେପ ନେଉନି ଯୋଗାଣ ବିଭାଗ? ଖାଦ୍ୟ ଏବଂ ଯୋଗାଣ ବିଭାଗ କରୁଛି କଣ? ପରିବା ଦର ଆଉ କେତେ ହେଲେ ଚେତିବେ ସରକାର? ଏମିତି ଅନେକ ପ୍ରଶ୍ନ ଏବେ ଗ୍ରାହକଙ୍କ ମନରେ।
ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ପରିବା ଦର କେବେ କମିବ? ଯେଭଳି ଭାବେ ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ ହେଇଛି, ତେବେ ପ୍ରଶ୍ନ ଉଠୁଛି ରାଜ୍ୟ ସରକାର କରୁଛନ୍ତି କ'ଣ? କାହିଁକି ପରିବା ଦର ଉପରେ ନିୟନ୍ତ୍ରଣ ଲଗାଯାଇ ପାରୁନାହିଁ? କେଉଁଠି ଅଛନ୍ତି ଯେଉଁ ଅଛନ୍ତି ଆପଣଙ୍କର ଯୋଗାଣ ବିଭାଗ ଅଧିକାରୀମାନେ, ସେମାନେ କାହିଁକି ପରିବା ଦର ଉପରେ ଲଗାଉନାହାନ୍ତି? ପ୍ରକୃତରେ ପରିବାର ଯୋଉ ଆମଦାନୀ କମିଯାଇଛି ନା ଆଉ ଆ ପଛରେ ଆଉ କିଛି ରିଜିନ୍ ରହିଛି ନା ଅସାଧୁ ବ୍ୟବସାୟୀଙ୍କର ଏଭଳି ଗୋଟେ କାରସାଦି, ପଚାରି ବୁଝିବା। ଆମ ସହିତ ବର୍ତ୍ତମାନ ଅଛନ୍ତି, ଏ ହେଉଛି ଭୁବନେଶ୍ୱର, ମୋ କ୍ୟାମେରା ପର୍ସନ କହିବି ଚେତନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଇଏ ହେଉଛି ଭୁବନେଶ୍ୱର ବଡ଼ଗଡ଼ ବଜାରର ଦୃଶ୍ୟ, ଯୋଉଠିକି ସକାଳୁ ସକାଳୁ ମୁଁ ଆସିଥିଲି ରିପୋର୍ଟିଂ ବେଳେ ଯାହା ପରିବା ଦର ପଚାରୁଥିଲି, ଗୋଟିଏ ଫୁଲ ଯୋଉ ରହିଛି ଫୁଲକୋବିର ଦାମ ଆପଣ ଦେଖିବେ 40 ଟଙ୍କା, ବନ୍ଧାକୋବି 35 ଟଙ୍କା, ଶାଗ ତିନିଟାକୁ 20 ଟଙ୍କା, ବାଇଗଣ ଆପଣ ଦେଖିବେ 60 ଟଙ୍କା, ପୋଟଳ କେଜି 80 ଟଙ୍କା ଏବଂ ଆପଣ ଦେଖିବେ ଭେଣ୍ଡି କେଜି ଯଦି କହିବେ ତ 50 ଟଙ୍କା ଏବଂ ବିନ୍ସ କେଜି ହେଉଛି 60 ଟଙ୍କା। ଆଉ ଯଦି କହିବି ଗାଜର କେଜି ଆପଣ ଦେଖିବେ 80ରୁ 120 ଟଙ୍କା। ଇଏ ହେଉଛି ଆଜିର ବଜାରର ଦର। ପଚାରି ବୁଝିବା ପ୍ରକୃତରେ ଏଭଳି ପରିବା ଦର ଦେଖିବା ପରେ ଲୋକଙ୍କର ରିଆକ୍ସନ କ'ଣ ଅଛି। ଅନେକ ଲୋକ ଆପଣ ଦେଖନ୍ତୁ ଆସୁଛନ୍ତି, ପରିବା ଦେଖୁଛନ୍ତି କିନ୍ତୁ ପରିବା ନେଉନାହାନ୍ତି, କେବଳ ଦେଖିଦେଇକି ସେମାନଙ୍କର ମନରେ ସାଟିସ୍ଫାଏ ହେଉଛନ୍ତି। ପଚାରି ବୁଝିବା, ଜଣେ ମ୍ୟାଡ଼ାମ ଅଛନ୍ତି, କେମିତି ଦେଖୁଛନ୍ତି ପରିବା ରେଟ୍ ନେଉଛନ୍ତି? ମ୍ୟାଡ଼ାମ, କେମିତି ମାନେ ଦେଖୁଛନ୍ତି ମ୍ୟାଡ଼ାମ, ଯେଭଳି ଭାବେ ବାଇଗଣ ହଉ କିମ୍ବା ପୋଟଳ ହଉ କିମ୍ବା ଶାଗ ହଉ, ଯେଭଳି ରେଟ୍ ବଢୁଛି, ଆପଣ ନେଉଛନ୍ତି ନା ନେଉନାହାନ୍ତି ମ୍ୟାଡ଼ାମ?
ନଉଛୁ, ଖାଇବାକୁ ତ ହବ ନା। ଆମେ ଶାକାହାରୀ, ମାଂସ ଫାଂସ ଖାଉନୁ, ତେଣୁ ଆମେ ସାଧା ଖାଉଛୁ। ସେ ଅନୁସାରେ ଆମେ ଯାହା ପରିବାପତ୍ର ନଉଛୁ ଆଉ।
ନିଶ୍ଚିତ ଭାବେ ମ୍ୟାଡ଼ାମଙ୍କର ବ୍ୟାଗ୍ ଆପଣ ଦେଖିବ, କ୍ୟାମେରା ପର୍ସନ ଦେଖେଇବି, ମ୍ୟାଡ଼ାମ ପୁରା ବ୍ୟାଗ୍ ଫୁଲ୍ କରିଛନ୍ତି। ମ୍ୟାଡ଼ାମ, ଏ ଯୋଉ ବ୍ୟାଗ୍ ଫୁଲ୍ ହେଲା, ପାଖାପାଖି ରେଟ୍ 300 ଟଙ୍କା ମିନିମମ୍ ହେଇଥିବ।
ହଁ, ହେଇଥିବ ନିହାତି 300 ଟଙ୍କା। ଆଳୁ ଇଏ ତ କୋବି ଖାଲି 50 100 ଟଙ୍କାର ଫୁଲକୋବି 5ଟା ନେଇଛି ମୁଁ।
5ଟା ଫୁଲକୋବିକୁ 100 ଟଙ୍କା। ଆଉ ଯୋଉ ବନ୍ଧାକୋବି ନେଇଛନ୍ତି?
ଆଉ ବନ୍ଧାକୋବି 2ଟା 40 40 80 ଟଙ୍କା।
ଦୁଇଟି ବନ୍ଧାକୋବି ହେଉଛି 80 ଟଙ୍କା ଏବଂ 5ଟା ବନ୍ଧାକୋବି 100 ଟଙ୍କାର ଅଧିକ। ଭାଇନା, ବାଇଗଣ ରେଟ୍ ଆଜି କେତେ ଅଛି ଏବଂ ପୋଟଳ ରେଟ୍ କେତେ ଅଛି? କାହିଁକି ଏତେ ଦର ବଢୁଛି ଭାଇନା?
ଫନି ଖାଇଯାଇଛି, ଫନି।
ଫନି ଖାଇଯାଇଛି? ଫନି ବା 5 ମାସ 6 ମାସ ହେଲାଣି।
ତାପରେ ଯୋଉ ଆସିଲା ଓଡ଼ିଶାକୁ ତ ମାଲ ଆସୁନି କିଛି, ଦେଶୀ ମାଲ କିଛି ମିଳିବନି, ଲୋକାଲ ନାହିଁ। ତାପରେ ବନ୍ୟା ହେଲା, ଗୋଟେ ବାତ୍ୟା ହେଲା, ଆଉ ମାଲ କୋଉଠୁ ଆସିବ?
ଦେଖିପାରୁଛନ୍ତି, ବନ୍ୟା ବାତ୍ୟାର ନାଁ ନେଇ ରେଟ୍ ବଢୁଛି। ପ୍ରକୃତରେ ଆମଦାନୀ ଯେହେତୁ କମି ଯାଉଛି ଏବଂ ଲୋକଙ୍କ ସଂଖ୍ୟା ବଢି ବଢି ଯାଉଛି, ଗୋଟେ ପଟେ ଜନସଂଖ୍ୟା ବଢୁଛି, ଅନ୍ୟପଟେ ଆମଦାନୀ କମି ଯାଉଛି, ଯୋଉଥିପାଇଁ ପରିବା ରେଟ୍ ବଢୁଛି। ଯେଉଁ ଦେଖନ୍ତୁ ବ୍ୟବସାୟୀ ଅଛନ୍ତି, ଟମାଟୋ ବିକ୍ରି କରୁଛନ୍ତି, ପଚାରି ବୁଝିବା ଟମାଟୋ ରେଟ୍ କେମିତି ଅଛି ଏବଂ ଟମାଟୋ ଲୋକ ନେଉଛନ୍ତି ନା ନାହିଁ। ଭାଇ, ଟମାଟୋ କେଜି କେତେ ଅଛି ଏବଂ ଲୋକ ନେଉଛନ୍ତି ନା ନାହିଁ ଟମାଟୋ?
40 ଟଙ୍କା କିଲୋ।
ଦେଖିପାରୁଛନ୍ତି, ଟମାଟୋ କେଜି 40 ଟଙ୍କା। ଆଉ ଜଣେ ଗ୍ରାହକଙ୍କ ପାଖକୁ ଯିବା, ଯିଏକି ନେଉଛନ୍ତି ପରିବା, ପଚାରି ବୁଝିବା। ମଉସା, ବ୍ୟାଗ ଆଣିଛନ୍ତି, ଖାଲି ବ୍ୟାଗ, କଣ କଣ ସବୁ ଦେଖିଲେଣି, କଣ କଣ ସବୁ ନେବା ପାଇଁ ଆପଣ ଭାବୁଛନ୍ତି ଆଜି ନେବେ ବୋଲି?
ଏ ଆଳୁ, ପନିପରିବା ନେବୁ ଆଉ।
ସବୁ ତ ଆକାଶ ଛୁଆଁ।
ଆକାଶ ଛୁଆଁ।
ନେବେ କଣ ହେଲେ?
ନେବେ ସବୁ ଅଳ୍ପ ଅଳ୍ପ ନେବା, ଯୋଉଟା ଅଧିକା କିଲେ ଲେଖା ନେଉଥିଲା ସେଟା ଅଧ କିଲୋ ନେଇ ଖାଇବା କି 250 ନେଇ ଖାଇବା, ଆଉ କଣ କରିବା?
ପ୍ରକୃତ କଥା ଉଠୁଛି କି ସରକାର କରୁଛନ୍ତି କଣ? ଏତେ ପରିବା ଦର ଆକାଶ ଛୁଆଁ ହେଲାଣି, କାହିଁକି ଗୋଟେ ନିୟନ୍ତ୍ରଣ ଯାଇପାରୁନି, କାହିଁକି ଲଗାମ ଲଗା ଯାଇପାରୁନି ପରିବା ଦର ଉପରେ? ପ୍ରକୃତ ଅସୁବିଧା କୋଉଠି ହଉଛି ଆଜ୍ଞା?
ଅସୁବିଧା ତ ସେଟା ସରକାର ଜାଣିଥିବେ, ଆମେ କେମିତି କହିବୁ ଅସୁବିଧା କଥାଟା?
ଆମେ କେବଳ ଖାଉଟି। ଆଜ୍ଞା, କଣ କହିବେ, କାହିଁକି ପରିବା ଦର ଉପରେ ଲଗାମ ଲଗାଯାଇ ପାରୁନି, କାହିଁକି ପରିବା ଦର ବଢି ବଢି ଯାଉଛି? ଯୋଉଠି କେଜି ନେବା କଥା ଆମେ ସେଠି 200 ଗ୍ରାମ 300 ଗ୍ରାମ ନେଉଛୁ ଆଜ୍ଞା।
ନାଇଁ, ଦେଖନ୍ତୁ ଆଜ୍ଞା, ବନ୍ୟା ବାତ୍ୟା ତ ଓଡ଼ିଶାକୁ ଖାଉଛି, କିନ୍ତୁ ଯୋଗାଣ ବିଭାଗ ଆମର ସଚେତନ ବି ନାହାନ୍ତି, ସରକାର ବି ସଚେତନ ନାହାନ୍ତି, ତେଣୁକରି ପରିବା ଦର ଏମିତି ଆକାଶ ଛୁଆଁ ହଉଛି। ଆଉ
କେବେ ଆଉ କେତେ ଦିନ ପରିବା ଦର ବଢିବ, ଆଉ କେତେ ରେଟ୍ ବଢିଲା ପରେ ସରକାରଙ୍କର ନିଦ ଭାଙ୍ଗିବ, ସରକାର ଚେତିବେ?
ରାଉରକେଲା ଡେଲି ମାର୍କେଟରେ ପାଗଳା କୁକୁର ଆତଙ୍କ। ପାଗଳା କୁକୁର କାମୁଡ଼ରେ 30 ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଶିଶୁ ମଧ୍ୟ ରହିଛନ୍ତି। ପାଗଳା କୁକୁରଟି ଗତକାଲି 25 ଜଣଙ୍କୁ ଏବଂ ଆଜି 5 ଜଣଙ୍କୁ କାମୁଡ଼ି କ୍ଷତାକ୍ତ କରିଛି। ସମସ୍ତ ଆହତ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଜି ଅବସର ଗ୍ରହଣ କରିବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଆସନ୍ତାକାଲି ପ୍ରଧାନ ବିଚାରପତି ଦାୟିତ୍ୱ ନେବେ ଜଷ୍ଟିସ୍ ଏସ୍ ଏ ବୋବଡେ। ଅବସର ପୂର୍ବରୁ ଜଷ୍ଟିସ୍ ରଞ୍ଜନ ଗୋଗୋଇ ତିରୁପତି ଯାଇ ଦର୍ଶନ କରିଛନ୍ତି। ତିରୁପତିଙ୍କର ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ଲାଭ କରିଛନ୍ତି। ସୁପ୍ରିମକୋର୍ଟରେ 13 ମାସ ଧରି ପ୍ରଧାନ ବିଚାରପତି ପଦରେ ରହିଥିବା ଜଷ୍ଟିସ୍ ଗୋଗୋଇ ଶୁକ୍ରବାର ନିଜର ଶେଷ ଦିନ ସୁପ୍ରିମକୋର୍ଟରେ ବିତାଇଥିଲେ। ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ବହୁ ଚର୍ଚ୍ଚିତ ଅଯୋଧ୍ୟା ମାମଲାର ଶୁଣାଣି କରି ରାୟ ଦେଇଥିଲେ। ଏହାସହ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ମାମଲାରେ ମଧ୍ୟ ରାୟ ଶୁଣାଇଥିଲେ। ଲକ୍ଷ୍ନୌରେ ଆଜି All India Muslim Personal Law ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବୈଠକରେ ଅଯୋଧ୍ୟା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ଉପରେ ରିଭ୍ୟୁ ପିଟିସନ ଦାଖଲ ନେଇ ନିଷ୍ପତ୍ତି ହୋଇପାରେ।
ବୈଠକରେ ଯୋଗଦେବାକୁ ଦେଶର ବିଭିନ୍ନ ସ୍ଥାନରୁ ବୋର୍ଡ ସଦସ୍ୟ ଲକ୍ଷ୍ନୌରେ ପହଞ୍ଚିଛନ୍ତି। ବାବରି ମସଜିଦ୍ ରାୟ ପରେ ଏହି ବୈଠକକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବୈଠକରେ ଭବିଷ୍ୟତର ରଣନୀତି ନେଇ ଆଲୋଚନା ହେବ। ଅଯୋଧ୍ୟା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଐତିହାସିକ ରାୟ ଶୁଣାଇଛନ୍ତି। ବିବାଦୀୟ ଜମି ସମ୍ପୂର୍ଣ୍ଣ ଭାବରେ ରାମଲଲାଙ୍କର ବୋଲି କୋର୍ଟ କହିବା ସହ ମସଜିଦ୍ ନିର୍ମାଣ ପାଇଁ ମୁସଲିମ ପକ୍ଷକୁ ଅଯୋଧ୍ୟାରେ 5 ଏକର ଜମି ଦେବାକୁ ରାୟ ଦେଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଖୋଲିଛି ସାବରିମାଳା ମନ୍ଦିର। 2 ମାସର ମଣ୍ଡଳ ପୂଜା ପାଇଁ ଗତକାଲି ସନ୍ଧ୍ୟା 5ଟା ସମୟରେ ମନ୍ଦିର ଗେଟ୍ ଖୋଲାଯାଇଛି। ଭକ୍ତମାନେ ଭଗବାନ ଆୟପ୍ପାଙ୍କ ଦର୍ଶନ କରୁଛନ୍ତି। ଆଇନ ଶୃଙ୍ଖଳା ସ୍ଥିତି ନ ଉପୁଜିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ମହିଳା ଭକ୍ତଙ୍କୁ ସୁରକ୍ଷା ନ ମିଳିବାରୁ ସେମାନେ ଦର୍ଶନ କରିପାରିନାହାନ୍ତି। ପୋଲିସ ମହିଳା ଭକ୍ତଙ୍କୁ ରାସ୍ତାରେ ଅଟକ ରଖି ଫେରିବା ପାଇଁ ବାଧ୍ୟ କରିଛି। ସାବରିମାଳା ମନ୍ଦିର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ଆସିବାର 2 ଦିନ ପରେ ମନ୍ଦିର ଖୋଲିଛି। କୌଣସି ମହିଳା ଭକ୍ତଙ୍କର ସୁରକ୍ଷା ପାଇଁ ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ନୁହେଁ ବୋଲି କୁହାଯାଇଛି। କେରଳ ଦେବସ୍ୱମ ବୋର୍ଡ ମନ୍ତ୍ରୀ କେ ସୁରେନ୍ଦ୍ରନ କହିଛନ୍ତି ଯେ ରାଜ୍ୟ ସରକାର ମନ୍ଦିରକୁ ଆସୁଥିବା କୌଣସି ମହିଳାଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। ଯେଉଁମାନଙ୍କୁ ସୁରକ୍ଷା ଦରକାର ସେମାନେ ସୁପ୍ରିମକୋର୍ଟଙ୍କ ଆଦେଶ ମାଗନ୍ତୁ। ତୃପ୍ତି ଦେଶାଇଙ୍କ ପରି ସାମାଜିକ କର୍ମୀ ସାବରିମାଳାକୁ ଶକ୍ତି ପ୍ରଦର୍ଶନର ସ୍ଥାନ ଭାବରେ ନ ଦେଖିବା ଉଚିତ ବୋଲି ସେ କହିଛନ୍ତି। ଯଦି ତାଙ୍କୁ ପୋଲିସ ସୁରକ୍ଷା ଦରକାର ତେବେ ସେ ସୁପ୍ରିମକୋର୍ଟଙ୍କ ଠାରୁ ଆଦେଶ ଆଣନ୍ତୁ ବୋଲି ସୁରେନ୍ଦ୍ରନ କହିଛନ୍ତି। ଅନ୍ୟପଟେ ତୃପ୍ତି କହିଛନ୍ତି ଯେ କେରଳ ସରକାର ତାଙ୍କୁ ସୁରକ୍ଷା ଦିଅନ୍ତୁ କି ନ ଦିଅନ୍ତୁ, ସେ ନଭେମ୍ବର 20 ତାରିଖ ପରେ ମନ୍ଦିର ଯିବେ। କେରଳ ସରକାର ମହିଳାଙ୍କ ବିରୋଧରେ କାମ କରୁଛନ୍ତି ବୋଲି ତୃପ୍ତି ଦେଶାଇ କହିଛନ୍ତି।
भी भगवान के ऊपर श्रद्धा है और जिनकी भगवान के ऊपर श्रद्धा है, भगवान ने उन सभी का वहाँ पे स्वागत किया है। और वहाँ पे अगर हम वहाँ पे जाते हैं तो मुझे लगता है कि वहाँ पे इन्होंने किसी ने रोकने की हिम्मत नहीं करनी चाहिए।
Yeah, actually, few ladies had come today, but then these ladies were with a group of pilgrims who were visiting a lot of temples in the South India, many of these South Indian states. And as a part of that, they have come here, and by after reaching here only, they have come to know that that's what they have told. They came to know that this is not allowed. Women are not allowed here because of the temple rituals.
Sri Lanka ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଗଣତି ଜାରି ରହିଛି। ଏଥିରେ ବିରୋଧୀ ଦଳର ଗୌତବାୟା ରାଜପାକ୍ସେ ଆଗରେ ରହିଛନ୍ତି। ରାଜପାକ୍ସେଙ୍କୁ ବର୍ତ୍ତମାନ ସୁଦ୍ଧା 52.87% ଭୋଟ ମିଳିଛି। ସେହିପରି ଶାସକ ଦଳର ସଜିତ ପ୍ରେମଦାସାଙ୍କୁ 39.67% ଭୋଟ ମିଳିଛି। ଶନିବାର ହୋଇଥିବା ନିର୍ବାଚନରେ 80% ମତଦାନ ହୋଇଥିଲା। କାଲି ସୁଦ୍ଧା ଚୂଡ଼ାନ୍ତ ଫଳାଫଳ ଆସିବାର ସମ୍ଭାବନା ରହିଛି। ସଜିତ ପ୍ରେମଦାସା ହେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ରଣସିଂଘେ ପ୍ରେମଦାସଙ୍କର ପୁଅ। 1993ରେ ରଣସିଂଘେ ପ୍ରେମଦାସଙ୍କୁ ଆତ୍ମଘାତୀ ଆକ୍ରମଣ କରି ହତ୍ୟା କରିଥିଲେ ଏଲ୍ଟିଟି। ଗୌତବାୟା ରାଜପାକ୍ସେ ହେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ମହିନ୍ଦା ରାଜପାକ୍ସେଙ୍କର ଭାଇ। ମହିନ୍ଦା ରାଜପାକ୍ସେ ହିଁ ନିଜର ରାଷ୍ଟ୍ରପତିତ୍ୱ ବେଳେ ଏଲ୍ଟିଟି ବିରୋଧରେ ନିର୍ଣ୍ଣାୟକ ଲଢ଼େଇ କରି ବିଜୟୀ ହୋଇଥିଲେ ମାହିନ୍ଦା ରାଜପାକ୍ସେ। ଏଲ୍ଟିଟି ବିରୋଧୀ ଯୁଦ୍ଧ ବେଳେ ଗୌତବାୟା ରାଜପାକ୍ସେ ପ୍ରତିରକ୍ଷା ସଚିବ ଥିଲେ। ମହାରାଷ୍ଟ୍ର ରାଜନୀତି ଉପରେ ନଜର ପକାଇବା। ସରୁନି ମହାରାଷ୍ଟ୍ର ମହାଡ୍ରାମା, ଘଡ଼ିକେ ଛୁଟୁଛି ଘୋଡ଼ା। ପ୍ରତିଦିନ ଘଟୁଛି ନୂଆ ନୂଆ ଘଟଣା। ସରକାର ଗଠନ ନେଇ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମଧ୍ୟରେ କମନ ମିନିମମ୍ ପ୍ରୋଗ୍ରାମ ଚୂଡ଼ାନ୍ତ ହୋଇଥିବା କୁହାଯାଇଛି। କିନ୍ତୁ ଏନେଇକି କଂଗ୍ରେସ ଏବଂ ଏନ୍ସିପି ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଗତକାଲି ତିନି ରାଜନୈତିକ ଦଳର ନେତାମାନେ ରାଜ୍ୟପାଳ ଭଗତ ସିଂ କୋସିଆରୀଙ୍କୁ ଭେଟିବାର ଥିଲା, ମାତ୍ର ଶେଷ ମୁହୂର୍ତ୍ତରେ ତାଙ୍କୁ ବାତିଲ କରାଯାଇଥିଲା। ତେବେ ଆଜି ଦିଲ୍ଲୀରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏବଂ ଶରଦ ପାୱାରଙ୍କ ମଧ୍ୟରେ ହେବାକୁ ଥିବା ବୈଠକ ମଧ୍ୟ ବାତିଲ ହୋଇପାରେ। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆଜି ପୁଣେରେ ଏନ୍ସିପି କୋର କମିଟି ବୈଠକ ଡାକିଛନ୍ତି ଶରଦ ପାୱାର। ଆଉ ଏହି ବୈଠକରେ ଯୋଗଦେଇ ସେ ନିର୍ଦ୍ଧାରିତ ସମୟରେ ଦିଲ୍ଲୀରେ ପହଞ୍ଚି ପାରିବେ ନାହିଁ। ଏଥିପାଇଁ ସେ ଆଜି ସୋନିଆଙ୍କୁ ସାକ୍ଷାତ କରି ନ ପାରନ୍ତି। ଅପରପକ୍ଷେ ସରକାର ଗଠନ କରିବାକୁ ମନା କରିଥିବା ବିଜେପି ଏବେ ପୁଣି ଏ ଦିଗରେ ମନ ବଳାଇଛି। ତାଙ୍କ ଦଳ ରାଜ୍ୟରେ ସରକାର ଗଠନ କରିବ ବୋଲି ମହାରାଷ୍ଟ୍ର ବିଜେପି ମୁଖ୍ୟ ଚନ୍ଦ୍ରକାନ୍ତ ପାଟିଲ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପାଟିଲଙ୍କ ଏହି ଆତ୍ମବିଶ୍ୱାସ ଘୋଡ଼ା ବେପାର ଆଡ଼କୁ ଇଙ୍ଗିତ କରୁଛି ବୋଲି ଶିବସେନା ପକ୍ଷରୁ କୁହାଯାଇଛି। ଯଦି ସରକାର ଗଠନ ହୁଏ, ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବେ ବୋଲି ସଞ୍ଜୟ ରାଉତ କହିଛନ୍ତି। ସେପଟେ ଏନ୍ଡିଏରୁ ଓହରି ଆସିବା ପରେ ପାର୍ଲାମେଣ୍ଟର ଉଭୟ ଗୃହରେ ଶିବସେନା ଏଣିକି ବିରୋଧୀ ଆସନରେ ବସିବ। ବିରୋଧୀ ବେଞ୍ଚର ପଞ୍ଚମ ଧାଡ଼ିରେ ବସିବେ ଶିବସେନା ସାଂସଦ।
मुख्यमंत्री महोदय ने इसका संकलन करते वक्त सबको विश्वास दिया है कि महाराष्ट्र में शासन भाजपा की ही बनेगी। यह सरकार बनने के बाद इन सबको बल देने के लिए पक्ष स्तर पर और सरकार स्तर पर हम पूरा प्रयत्न करेंगे, यह विश्वास हम लोगों ने दिया है।
आपके मन में शंका क्यों है? हमारे मन में कोई शंका नहीं है। हमारे मन में पूरा आत्मविश्वास है कि महाराष्ट्र में जो सरकार हम बनाने जा रहे हैं, उस सरकार का नेतृत्व, राज्य का नेतृत्व शिवसेना का मुख्यमंत्री करेगा। हमारे मन में उस बारे में कोई शंका नहीं है।
ଶିବସେନା ପ୍ରତିଷ୍ଠାତା ବାଲ ଠାକରେଙ୍କର ଆଜି ପୁଣ୍ୟତିଥି। ଏହି ଅବସରରେ ମୁମ୍ବାଇରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବାଲାସାହେବଙ୍କ ଶ୍ରାଦ୍ଧ ଉତ୍ସବରେ ଶିବସେନାର ପ୍ରମୁଖ ନେତା, ଦଳୀୟ କର୍ମୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସାଧାରଣ ଲୋକେ ମଧ୍ୟ ବାଲାସାହେବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବାଲକେଶବ ଠାକରେ 1926 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମରାଠୀଙ୍କ ପାଇଁ ସ୍ୱତନ୍ତ୍ର ରାଜ୍ୟ ଗଠନ ଲାଗି ହୋଇଥିବା ସଂଯୁକ୍ତ ମହାରାଷ୍ଟ୍ର ଆନ୍ଦୋଳନର ସେ ଜଣେ ସକ୍ରିୟ ସଦସ୍ୟ ରହିଥିଲେ। ବମ୍ବେ ଉପରେ ତାଙ୍କର ନିୟନ୍ତ୍ରଣ ଏଭଳି ଥିଲା ଯେ ପ୍ରତି କ୍ଷେତ୍ରରେ ଲୋକେ ତାଙ୍କ ପରାମର୍ଶ ଲୋଡ଼ିବାକୁ ତାଙ୍କ ବାସଭବନରେ ପହଞ୍ଚୁଥିଲେ। ବଲିଉଡ ସହିତ ତାଙ୍କର ସମ୍ପର୍କ ଥିଲା ଅତି ଉତ୍ତମ। 2012 ମସିହା ଆଜିର ଦିନରେ ତାଙ୍କର ଦେହାନ୍ତ ହୋଇଥିଲା।
बाला साहब ठाकरे का आज सातवां पुण्यतिथि दिन है और स्मृति स्थल पर मैं इस समय खड़ा हूं। यहाँ पे तस्वीर आपको दिखाना चाहूंगा कि यहाँ पर लोग श्रद्धा सुमन अर्पित कर रहे हैं। जिस तरीके से बाला साहब ठाकरे को मानने वाले पूरे देश भर में लोग थे, अलग अलग स्थानों से यहाँ पर लोग पहुंच रहे हैं। तमाम सारे महाराष्ट्र के अलग अलग हिस्से से लोग पहुंच रहे हैं। ये स्मृति स्थल है जहां पर हर साल न केवल शिवसेना के बल्कि तमाम सारे दूसरी पार्टियों के लोग भी यहाँ पहुंचते हैं और बाला साहब ठाकरे को श्रद्धांजलि अर्पित करते हैं। यहाँ पे तस्वीरें अगर आपको दिखाना चाहूंगा तो सुबह से ही लंबी कतार लगी हुई है। हजारों की संख्या में लोग यहाँ पहुंच रहे हैं और लाइनों में खड़े होकर के अपनी बारी का इंतजार कर रहे हैं ताकि जिस तरीके की श्रद्धा बाल ठाकरे के साथ उनकी जुड़ी हुई थी उसको वो प्रदर्शित करने के लिए और वो श्रद्धा सुमन अर्पित करने के लिए यहाँ पर लोग पहुंच रहे हैं अलग अलग स्थानों से। और जिस तरीके से बीजेपी शिवसेना के बीच इस समय तलखी आई है उसको लेकर के भी महत्वपूर्ण है, क्योंकि यहाँ पर आज तमाम सारे बीजेपी के नेता भी पहुंच रहे हैं और ऐसे में उम्मीद की जा रही है कि आज जिस तरीके से यहाँ पर तमाम सारे नेता पहुंचेंगे और उसी तरीके से हो सकता है कि इनके बीच जो खटास है वो कम हो। हालांकि लगातार यहाँ पर लोग पहुंच रहे हैं और श्रद्धा सुमन अर्पित कर रहे हैं। कैमरामैन दिग्विजय के साथ अभिषेक पांडे, मुंबई, न्यूज़ 18 इंडिया।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ଅଧିବେଶନ ପୂର୍ବରୁ ଲୋକସଭା ଗତକାଲି ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ଓମ୍ ପ୍ରକାଶ ବିର୍ଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ବିଭିନ୍ନ ଦଳର ନେତା ଯୋଗ ଦେଇଥିଲେ। ଶୀତକାଳୀନ ଅଧିବେଶନ ସୁରୁଖୁରୁରେ ଚାଲିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ଶୀତକାଳୀନ ଅଧିବେଶନରେ ବିବାଦୀୟ ନାଗରିକତା ବିଧେୟକ ସରକାରଙ୍କର ଏଜେଣ୍ଡାରେ ରହିଛି। ଏହି ବିଧେୟକ ଗୃହୀତ ପାଇଁ ଉଦ୍ୟମ କରିପାରନ୍ତି ସରକାର। ପଡ଼ୋଶୀ ଦେଶରୁ ଆସୁଥିବା ଅଣ ମୁସଲିମ ପ୍ରବାସୀଙ୍କୁ ନାଗରିକତା ପ୍ରଦାନ ନେଇ ବିଧେୟକରେ ବ୍ୟବସ୍ଥା ରହିଛି। ନିଜର ପ୍ରଥମ କାର୍ଯ୍ୟକାଳରେ ମୋଦି ସରକାର ନାଗରିକତା ବିଧେୟକ ଆଣିଥିଲେ ମଧ୍ୟ ବିରୋଧୀ ଦଳର ଜୋରଦାର ଆପତ୍ତି ଯୋଗୁଁ ଏହା ପାସ୍ କରିପାରିନଥିଲେ। ଆଜି ରାଜ୍ୟସଭାର ସବୁ ଦଳର ସାଂସଦଙ୍କ ସହ ଆଲୋଚନା କରିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ।
सभी राजनीतिक दलों के नेताओं से, फ्लोर के नेताओं से चर्चा हुई है और जो जो मुद्दे, जो जो विषय उन्हें रखे गए हैं, हम कोशिश करेंगे कि बिजनेस एडवाइजरी कमेटी में उस पर चर्चा करके उन मुद्दों पर संसद में चर्चा की जाए। सभी राजनीतिक दलों ने भरोसा दिलाया है कि 17वीं लोकसभा का पहला सत्र जिस तरीके से सुचारू रूप से चला, सभी राजनीतिक दल के नेताओं का सहयोग रहा, सभी माननीय सदस्यों का सहयोग रहा। मैंने फिर अपेक्षा की है कि 130 करोड़ जनता का ये लोकतंत्र का मंदिर जो जनता के प्रति जवाबदेही है, हम सब मिलकर कोशिश करें कि।
कि सदन सुचारू रूप से चले।
Trinamool Congress made a demand that issues of unemployment, price rise and economic conditions of the country are to be debated in details. And the rules under 193 and calling attentions like issues are also to be debated. Oppositions are to be given more space to discuss, and we appreciated the role of the Honorable Speaker, that the way he ran the Lok Sabha at the last occasion.
Meghalaya ରାଜଧାନୀ ଶିଲଂରେ ଥିବା ଅନ୍ୟତମ ପୁରୁଣା ଚର୍ଚ୍ଚରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ନିଆଁ ଲାଗିବା ବେଳେ ଏମାନେ ଚର୍ଚ୍ଚ ଭିତରେ ରହିଯାଇଥିଲେ ଆଉ ନିଆଁ ଝାସରେ ଏମାନଙ୍କର ମୃତ୍ୟୁ ହୋଇଛି। ରାତି 4ଟା ବେଳେ ହଠାତ୍ ନିଆଁ ଲାଗିଥିବା ନେଇ ଚର୍ଚ୍ଚରେ ରହୁଥିବା ଲୋକେ ଦେଖିବାକୁ ପାଇଥିଲେ। ତେବେ ପୋଲିସର କହିବା କଥା, ନିଆଁ ବହୁ ପୂର୍ବରୁ ଲାଗିଥିଲା, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣା ପାଇଁ ମେଘାଳୟ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଭିନ୍ନ ଏକ ମଣିଷ ସିଏ, ନିଆରା ତାଙ୍କର ରୁଚି ଏବଂ ଜୀବନଧାରା, ଅତି ସାଦାସିଧା, ଅତ୍ୟନ୍ତ ଗରିବ। କିନ୍ତୁ ଏସବୁ ଭିତରେ ଯେଉଁ କାମ ସେ କରିଚାଲିଛନ୍ତି ତାକୁ ସାବାସୀ ନ ଦେଇ ରହିପାରୁନାହାନ୍ତି ଗାଁ ଲୋକେ କି ବନ ବିଭାଗ। କିଏ ସେ ମଣିଷ ଆଉ ଏମିତି କି କାମ ସେ କରୁଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ରାତି ପାହିଲେ ସେ ଘରୁ ବାହାରି ଯାଆନ୍ତି। ଆଣ୍ଠୁ ଲୁଚୁନଥିବା ଖଣ୍ଡେ ଧୋତି, ବେକରେ ଗାମୁଛା ଆଉ କାନ୍ଧରେ ଟାଙ୍ଗିଆଟିଏ ପକାଇ ଚାଲନ୍ତି। ଜଙ୍ଗଲ ଭିତରେ ପଶନ୍ତି, ଚାରିଆଡ଼େ ଘୁରୁଥାଏ ତାଙ୍କ ଆଖି, କାଳେ କେଉଁଠି କିଏ ଜଙ୍ଗଲରୁ ଗଛ କାଟୁଛି କି। ଜଙ୍ଗଲ ଭିତରେ ପଇଁତରା ମାରନ୍ତି, ମୁଣ୍ଡରେ ଠେକା ଭିଡ଼ି ଲାଗି ପଡ଼ନ୍ତି କାମରେ। ବଡ଼ ବଡ଼ ଗଛ ମୂଳରୁ ଅନାବନା ଗଛ କାଟନ୍ତି, ନହେଲେ ଗଛରେ ଲାଗିଥିବା ଉଇ ଛଡ଼ାନ୍ତି। ଜଙ୍ଗଲ ସୁରକ୍ଷା ପାଇଁ ସମର୍ପିତ ଏ ସବୁଜ ମଣିଷଙ୍କ ଘର ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଆଡ଼ିଆପଡ଼ା ଗାଁରେ। ନା ହର ବଘାର।
30 ବର୍ଷ ହେଲାନ ମୁଇଁ ଜଙ୍ଗଲ ସଫା କରୁଛେଁ। ଶାଳ ଗଛ, ମହୁଲ ଗଛ, ଅଁଳା ଗଛ ସବୁ ଦେଖୁଛେଁ। ଉଇ କେନେ ଲାଗିଗଲେ ଛଡ଼ଉଛେଁ, କେନେ ଲହ ଲାଗିଗଲେ କାଟୁଛେଁ। ମୁଇଁ ଗଛ ମୋର୍ ଭାଇ ବନ୍ଧୁ ବୋଲି ମୁଇଁ ଗଛକେ ଯତ୍ନ କରୁଛେଁ।
ହରଙ୍କୁ ବୟସ 80 ଟପିଲାଣି, ତଥାପି ସେ ଚଳଚଞ୍ଚଳ। ତାଙ୍କ ଶରୀରରେ ଯୁବ ସୁଲଭ ଫୁର୍ତ୍ତି। ଜଙ୍ଗଲ ତାଙ୍କ ପାଇଁ ଯେମିତି ପରିବାରର ସଦସ୍ୟ ଭଳି। ନିତି ତାର ସେବା ନ କଲେ ତାଙ୍କ ମନ ବୁଝେନି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 30 ବର୍ଷ ଧରି ଜଙ୍ଗଲ ସହ ଜୀବନକୁ ଏମିତି ଯୋଡ଼ି ଦେଇଛନ୍ତି ହର।
ମତେ ଭଲ୍ ଲାଗୁଛେ। ସକାଳ ପାଇଲେ ଜଙ୍ଗଲରେ ନାଇଁ ହେଲେ ମୋର୍ ଦେହ ମୁଣ୍ଡ ଭଲ୍ ନାଇଁ ଲାଗେ। ଜଙ୍ଗଲରେ ବୁଲୁଥିଲେ ମତେ ଭଲ୍, ଏଇଟା ଭାଇ ବାପ ବୋଲି ମତେ ଭଲ୍ ଲାଗୁଛେ।
ବେସରକାରୀ ଜାଗାରେ ଜଙ୍ଗଲ ଘଞ୍ଚ ସବୁଜିମା, ଶାଗୁଆନ, ଶାଳ, ପିଆଶାଳ ଆଦି ଗଛରେ ଭର୍ତ୍ତି। ହରବଘାର ନଥିଲେ କାହିଁ କେଉଁ କାଳୁ ମୂଲ୍ୟବାନ ଗଛ ସବୁ ପଦା କରିସାରନ୍ତେଣି କାଠ ମାଫିଆ। ବିନା ପାରିଶ୍ରମିକ କି ପୁରସ୍କାରରେ ହର ଯେଉଁଭଳି ଭାବେ ଜଙ୍ଗଲର ଯତ୍ନ ନେଉଛନ୍ତି, ତାକୁ ସାବାସୀ ନ ଦେଇ ରହିପାରିନି ବନ ବିଭାଗ।
ଲୋକେ କାଟି ଯେତେବେଳେ ବସୁଥିଲେ ଆଗରୁ, ଏବେ ମୋର ବାପା ଘରେ ଜଗୁଛନ୍। ଜଗିକିରି ସେମାନେ ତାଙ୍କର ଫ୍ରିରେ ସବୁବେଲେ ଆସୁଛନ୍ ବୁଲି ଜଙ୍ଗଲକେ। ଆସିବେ ଜଙ୍ଗଲରେ, କେନେ ଗଛଟେ ନିକେଇ ଦେବେ, କେନେ ଡାଲଟେ ଲେପି ଯାଇଛେ ସେଟା କାଟିଦେବେ। ଆର୍ ଜଙ୍ଗଲଟା ତାଙ୍କର ସ୍ୱାର୍ଥ।
ବନ ବିଭାଗ ତରଫରୁ କିଛି ତାହାକୁ ଦିଆ ନାଇଁ ଯାଇ କି ସେ ଆଶା ବି ନାଇଁ କରନ୍ କେବେ। ଆଉ ଅନେକ ଲୋକ ପ୍ରକୃତି ମିତ୍ର ଜଙ୍ଗଲ ଇଏ କରୁଛନ୍ ବୋଲିକିରି ଇଏ ନଉଛନ୍, କିନ୍ତୁ ତାଙ୍କର ସେ ଉପରେ ବି ତାଙ୍କର ଧ୍ୟାନ ନାହିଁ। ଆଉ ସେ ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚମା ବୋଲିକିରି ଆଉ ଜଙ୍ଗଲ ଭାଇ ବନ୍ଧୁ ଭଳିଆ ସେ ମାନିଛନ୍ ଆଉ ଜଙ୍ଗଲରେ ସେ ବିଚରଣ କରୁଛନ୍।
ଏଭଳି ବହୁତ ପୁରୁଣା ଲୋକ ଅଛନ୍ତି ଯେଉଁମାନେ କି ଜଙ୍ଗଲ ପ୍ରେମୀ, ଏତେ ଜଙ୍ଗଲକୁ ସେ ଅନ୍ତରାତ୍ମା ଭିତରେ ଭଲ ପାଆନ୍ତି, ଆଉ ତାଙ୍କର ବାଦ୍ୟନ୍ୟତା ଲାଗି ଆଜି ଜଙ୍ଗଲ ବଞ୍ଚି ରହିଛି। ଆଉ ତାଙ୍କର ମୋଟିଭେସନ୍ ଏତେ ସୁନ୍ଦର ଭାବରେ ହେଉଛି, ଗାଁ ଲୋକଙ୍କୁ ସେ ତୋଳି ପାରିଛନ୍ତି ଏକତ୍ରିତ କରି ଗୋଟେ ଅଣ ଜଙ୍ଗଲ ଜମିରେ ଜଙ୍ଗଲକୁ ରଖି। ତାଙ୍କର ବାଦନ୍ୟତାକୁ ମୁଁ ଭୁରି ପ୍ରଶଂସା କରୁଛି।
ଜଙ୍ଗଲ ଥିଲେ ମଣିଷ ରହିବ, ବଞ୍ଚିବ ଜନବସତି। ଅଶିକ୍ଷିତ ହରବଘାର କିନ୍ତୁ ଏ ମହତ ଶିକ୍ଷାକୁ ମର୍ମେ ମର୍ମେ ବୁଝିଛନ୍ତି। ସେଇଥିପାଇଁ ପରିବାର ଭଳି ଜଙ୍ଗଲକୁ ସୁରକ୍ଷା ତ ଦେଉଛନ୍ତି, ବିଶ୍ୱତାପନ ଭଳି ଜଟିଳ ସମସ୍ୟା ସହ ଯୁଝୁଥିବା ବିଶ୍ୱକୁ ଦେଉଛନ୍ତି ବିରାଟ ବାର୍ତ୍ତା। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।